Friend, good evening. ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଅଗଣା, ଆଉ ସିଏ ବର୍ତ୍ତମାନ ତାଙ୍କର ବାହାଘର ବିଷୟରେ କ'ଣ ମନ୍ତବ୍ୟ ଦେବେ। କୁହନ୍ତୁ, ବାହାଘର ଆପଣଙ୍କର କେବେ କ'ଣ ହେବାର ସମ୍ଭାବନା ଅଛି?
ହବ ଆଉ 2 ବର୍ଷ ପରେ।
2 ବର୍ଷ ପରେ? କାହିଁ ଏତେ ଦିନ କାହିଁ ଲେଟ୍ କରିଦେଉଛନ୍ତି ଆପଣ?
ଲେଟ୍ ମାନେ ଏଇ ଆମର କାମ ଦାମ କନେ ଯାଇ ହବ।
କାମ ଦାମ ବର୍ତ୍ତମାନ କେଉଁ କାମରେ ଆପଣ ବର୍ତ୍ତମାନ ସହଯୋଗ ଅଛନ୍ତି?
ଏବେ ସହଜ କାମ ଫାର୍ମ କାମର।
ଫାର୍ମ କାମ, କ'ଣ କାମ ତା ଭିତରେ ଚାଲିଛି ସବୁ?
କାମଟା ଚାଲିବ, କୁକୁଡ଼ାକୁ ଆମର ଦାନା ଦୁଆ ଦୁଇ, ପାଣି ଦିଆହବ। ଔଷଧ ଦିଆହବ। ଆଉ ଆମର ଦାନା ଗୁଡ଼ା ଆମର ଗାଡ଼ିରୁ ଆସିବ, ଉଲା ଉଲି ହବ। ଆମ ଏଇ କାମ।
ଆଉ ସେଥିପାଇଁ ବାହାଘର ପାଇଁ ଟିକେ ଲେଟ୍ ହେବ ନା?
ଲେଟ୍ ହବ।
କାମଟା ସକ୍ସେସ୍ ହେଲା ପରେ ଯାଇ ବାହାଘର।
ହଁ।
ଆଉ କ'ଣ ସବୁ, ଆଉ କ'ଣ ସବୁ ତା ଛଡ଼ା ଆଉ କ'ଣ ସବୁ କାମ ଚାଲିଛି?
ତା ଛଡ଼ା ଏବେ ବୁଲୁଛୁ ଆଉ।
ବୁଲୁଛୁ। କ'ଣ ଯାଇଥିଲେ କୁଆଡ଼େ ଏବାଟେ?
ଯାଇଥିଲି ଆମର ମନ୍ଦିର ଆଡ଼କୁ ପାଣି ଦେଇତେ।
ମନ୍ଦିର ମାନେ କେଉଁ ମନ୍ଦିର?
ଦାନକାଳୀ ମନ୍ଦିର।
ପାଣି ଦିଆହେଉଛି?
ହୁଁ।
ବର୍ତ୍ତମାନ ଦାନକାଳୀ ପାଖରେ ଯାଇଥିଲେ, ଏବାଟେ ଆସିଲେ ନା?
ହୁଁ।
ଆଉ କ'ଣ ଚୁଟି ଫୁଟି କଲର୍ ଫଲର୍ ହେଇଛି, କ'ଣ କଥା ସବୁ ମାନେ କହିବେ ସେ ବିଷୟରେ?
ଚୁଟି କଲର୍ କଲି ଆଉ।
ହଁ, ଆଉ ବର୍ତ୍ତମାନ କେଉଁ ଝିଅ ଫିଅ ପଟାପଟିରେ ବ୍ୟସ୍ତ ଅଛନ୍ତି?
ନା।
ନାହିଁ?
ନା।
ଆଗରୁ ହେଉଥିଲା, ଏବେ ହେଉନି?
ନା, ଏବେ ସବୁ ସାରି ଦେଇଛି ସେ ମ୍ୟାଟର।
ଆଉ କେହି ଝିଅ ପସନ୍ଦ କରୁଛନ୍ତି ନା କରୁନାହାନ୍ତି?
ଝିଅ ମୁଁ କାହାକୁ ପସନ୍ଦ କରେନି।
ହଁ, ଝିଅ ତମକୁ ପସନ୍ଦ କରନ୍ତି?
ନା।
କିଏ କରନ୍ତିନି। ଆଉ କ'ଣ କେତେ ବାଟ କାମ କ'ଣ ସବୁ ଚାଲିଛି?
କାମ ଏଇଭଳିଆ ଚାଲିଛି, ବୁଲାବୁଲି ଆଉ।
ଆଉ ବର୍ତ୍ତମାନ ଯାଇକି ଘରେ କ'ଣ କରିବ?
ଏବେ ଯାଇ ଘରେ ଯାଇକି ଆମର ଟିଭି ଦେଖିମି ଆଉ।
ଟିଭି ଦେଖିବେ?
ହୁଁ।
ଆଉ ବାହାରକୁ କ'ଣ ଯିବାକୁ ସମସ୍ୟା ଥିଲା, ଚେନ୍ନାଇ ଯିବା କଥା କ'ଣ କହୁଥିଲେ?
ନା।
ଯିବାର ନାହିଁ?
ନା।
ଆଉ ହୋଟେଲ ଯାଉଛନ୍ତି ଅଛା?
ହଁ, ହୋଟେଲ ଯାଉଛୁ।
ହୋଟେଲରେ ବର୍ତ୍ତମାନ କେଉଁ ପୋଷ୍ଟରେ କାମ କରୁଛନ୍ତି?
ଏବେ ଆମର ଡବା ନିଆ କାମ।
ଦବା ନିଆ କାମ ମାନେ ସେଲ୍ସମ୍ୟାନ୍ କାମ?
ହଁ।
ୱେଟର ଯାହା କୁହନ୍ତି।
ହଁ, ଆମର ସେଲସମ୍ୟାନ୍ କାମ।
ଆଉ କ'ଣ ସବୁ ଦରମା ପତ୍ର କେତେ କ'ଣ ମିଳେ?
ଦରମା ମିଳୁଛୁ ମାସକୁ ଯେ 7,000।
7,000, ଖାଇ ପିଇକି?
ଖାଇ ପିଇକି 7,000।
ଡ୍ୟୁଟି?
ଡ୍ୟୁଟି ସକାଳ 7ରୁ ରାତି 9।
ସକାଳ 7ରୁ ରାତି 9।
ହୁଁ।
ଆଉ ମାନେ କେବଳ ସନ୍ଧ୍ୟା ସକାଳୁ 7ରୁ ରାତି 9 ଡ୍ୟୁଟି?
ହୁଁ।
ଏଇସବୁ କାମ ଚାଲିଛି ନା?
ହୁଁ।
ଆଉ ଚାଷ ବାଡ଼ି କ'ଣ କରୁଛନ୍ତି ନା?
ନା, ଚାଷ ବାଡ଼ି କିଛି ସଂସ୍ଥା ନାହିଁ।
ନାହିଁ?
ନା।
ଆଉ ଉଡ଼ା ତ ଆସିଗଲା, ଉଡ଼ାକୁ ଚାନ୍ଦା ପତ୍ର କ'ଣ ଦେବା ନେବା ହେଉଛି ନା ହେଉନି?
ହଁ, ଦିଆହବ ଚାନ୍ଦା।
ଚାନ୍ଦା କେତେ ଟଙ୍କା ନା ଚାନ୍ଦା ହେଇଛି?
200।
200। ଆଉ ଗାଁର କ'ଣ ନେକ୍ସଟ ସରପଞ୍ଚ ଇଲେକ୍ସନ୍ ଆପଣ ଠିଆ ହେବା କଥା କ'ଣ କହୁଥିଲେ?
ନା।
ସାର୍, ଆପଣଙ୍କ ନାଁଟା କ'ଣ କହିପାରିବେ ଫାଷ୍ଟ?
ମୋ ନାଁ ଆକାଶ ଦାସ।
ଘର?
ଘର ଆମ ଥାନା ପାଖର।
ଥାନା ପାଖର, କେଉଁ ଥାନା?
ଏଇ ଥାନା।
ଏଇ ଥାନା ମାନେ କେଉଁ ଥାନା ନା?
ଖଣ୍ଟାପଡ଼ା ଥାନା।
ଖନ୍ତାପଡ଼ା ଥାନା। ଘରେ କିଏ କିଏ ଅଛନ୍ତି?
ଘର ଅଛନ୍ତି ବାପା, ମା, ଭାଇ। ଏତିକ।
ଆଉ ବାହାଘର ଏକା ହେଇଛ କି ନାହିଁ?
ନା, ବାହାର ହେଇନି।
କେବେ କ'ଣ ହେବାର ସମସ୍ୟା ଅଛି?
ଅଛି, ସମୟ ଟିକେ ଲାଗିବ ଆଉ।
କେତେ ସମୟ ଲାଗିବ ତଥାପି?
ତଥାପି ଯେ ବର୍ଷେ ସମୟ ଲାଗିବ ଯେ ପାରିଯିବ ଆଉ।
ବର୍ଷେ ପାର ହେଇଯିବ?
ହୁଁ।
ଆପଣଙ୍କର ବୟସ କେତେ କହିପାରିବେ?
ବୟସ 24।
24। ଆଉ ଏଇଟା ତ ଠିକ୍ ବାହା ହେବା ବୟସ।
ହଁ।
କ'ଣ ଝିଅ ଲାଇକ୍ କରୁନାହାନ୍ତି?
ହଁ, ଝିଅ ନାଇଁ ତ ଅଛି, ହବ ବାହାର।
ହବ।
ହଉ ଯା।
ଆଜି କ'ଣ ଡ୍ୟୁଟି କେତେବେଳେ ଥିଲା ଆପଣଙ୍କର ହୋଟେଲରେ?
ଆଉ ଗୋଟେ ଆମର ଟିକେ ଗୀତରେ ଭିଡ଼ିଓ ସାଙ୍ଗ କରିବ ନା?
ହଁ, ସବୁ ହବ। ଆଉ ତମ ଘଣ୍ଟା ଟାଇମ୍ କେତେ ହେଲା ବର୍ତ୍ତମାନ ଦେଖନ୍ତୁ ନା।
4ଟା 7।
4ଟା 7। ଆଉ ଆଜି ଡ୍ୟୁଟି କେତେବେଳେ ଅଛି? ନା, ଆଜି ଡ୍ୟୁଟି ଯାଇନାହାନ୍ତି?
ନା, କାଲି ଡ୍ୟୁଟି ଫେର ଅଛି।
କାଲି ଡ୍ୟୁଟି। ଆଉ ଦ୍ୱିପହରେ ଖାଇବାଟା କ'ଣ ସେମାନେ ଦେଉଛନ୍ତି ନା?
ହୁଁ। ଗୋଟେ ଗୀତ ଅଛି।
ଆଉ ଏଇ ଯେ ଏଠି କ'ଣ ଏଇ ଯେ ପୋଖରୀ ଖୋଳିଛନ୍ତି, କ'ଣ କିଏ ମାନେ ମାଛ ଏ ବର୍ଷ ଛଡ଼ା ହେଇଛି?
ଆଜ୍ଞା?
ଏ ଯେ ପୋଖରୀ ଖୋଳା ହେଇଛି ଏପଟେ, ମାଛ ଛାଡ଼ିଥିଲେ ଏ ବର୍ଷ?
ନା।